ସାର୍, ଗାଡ଼ି ଅଟକାନ୍ତୁ। ସାର୍, ଗାଡ଼ି ଅଟକାନ୍ତୁ please. Sir, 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 ଉଠନ୍ତୁ ସାର୍। ସାର୍, ସାର୍, ଉଠନ୍ତୁ ସାର୍। କ'ଣ ହେଲା ଆପଣଙ୍କର? ସାର୍, ପ୍ଲିଜ୍ ଉଠନ୍ତୁ ସାର୍। ସାର୍, ଉଠନ୍ତୁ। ସାର୍ଙ୍କର ଆଉ ହାର୍ଟ ଆଟାକ୍ ହେଇନି ତ?
ଆଚ୍ଛା, ସେ ଟୋକାଟା କିଏ ଯିଏ ତମ ପଛରେ ପଡ଼ିଥିଲା? ସତ କହୁଛି, ଯଦି ମୁଁ ସେଇଠି ଥାଆନ୍ତି ନା, ସିଏ ଏତେବେଳେ ହସ୍ପିଟାଲ ଯାଆନ୍ତାଣି।
ସିଏ ଆଗରୁ ମୋ ସହିତ ଥରେ ଭେଟ ହେଇଥିଲା, ଆଉ ସେଇଦିନଠୁ ସିଏ ମୋ ପଛରେ ପଡ଼ିଯାଇଛି। ଏତେ ଅସଭ୍ୟ ଆଉ ଅଭଦ୍ର ଲୋକ, କଥା କହିବାରେ ତାର ଟିକେ ବି ଭଦ୍ରାମି ନାହିଁ। ଆଉ କ୍ଲାସ୍ ତ ଛାଡ଼, ଆଉ ଏମିତି କଥା ଗୁଡ଼ା କହୁଥିଲା, ଓ ଗଡ୍, ମୋ ମୁଡ୍ ହିଁ ଖରାପ କରିଦେଉଥିଲା।
ମୁଁ ଏବେ ତମ ମୁଡ୍ ଠିକ୍ କରିଦେଉଛି। Just a minute.
ଇଏ ଏମିତିରେ ମାନିବନି। I am sure କି ନିଶ୍ଚୟ ଜାଣିବାକୁ ଫୋନ୍ କରିଛି କି ଆରବ ଆଉ ମୁଁ କୋଉଠି ଅଛୁ। ବହୁତ ହେଇଗଲା, ଏବେ ମୋତେ ହିଁ କିଛି କରିବା ପାଇଁ ପଡ଼ିବ।
ଫୋନ୍ କାଟିଦେଲେ।
ଏବେ କେତେ କଲ୍ କରୁଛୁ କର।
ଉର୍ବିକୁ କଲ୍ ଲଗାଉଛି।
ଝିଅଟା ଏମିତିରେ ଜମା ମାନିବନି।
କ'ଣ କରିବି? ଏଠି ତ କେହି ଦେଖାଯାଉନାହାନ୍ତି। ହେ ପ୍ରଭୁ ଜଗନ୍ନାଥ, ମୋତେ ପ୍ଲିଜ୍ ହେଲ୍ପ କର। ସାର୍, ଉଠନ୍ତୁ ସାର୍, ପ୍ଲିଜ୍ ସାର୍, ଉଠନ୍ତୁ ସାର୍। ସାର୍, ଉଠନ୍ତୁ ସାର୍। ପ୍ଲିଜ୍ ସାର୍, ମୋତେ ଟିକେ ହେଲ୍ପ କରନ୍ତୁ। ମୋ ସାର୍ଙ୍କ ଦେହ ବହୁତ ଖରାପ ହେଇଯାଇଛି। ପ୍ଲିଜ୍ କୋଉଠି ପାଖରେ କ୍ଲିନିକ୍ ଥିବ ମାନେ ମୋତେ ଟିକେ ନେଇଯାଆନ୍ତୁ ପ୍ଲିଜ୍।
ଅମଙ୍ଗୁଳିଆ ଫୋନଟା ଶାନ୍ତିରେ ଟିକେ ବସେଇ ଦେଲାନି, ଯେତେବେଳେ ଦେଖିବ ଖାଲି କିଡ଼ି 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 ହଉଥିବ। ଏ ମା ଝିଅ ଦିଟାକ ଡାହାଣୀ ବି କୁଆଡ଼େ ଯାଇଛନ୍ତି କେଜାଣି? ଏମିତି ନାମ ଦେଇଛି ଯେ ଏକ ଥରେ ବି କୁଆଡ଼େ ଗାୟବ। ହ୍ୟାଲୋ।
ହ୍ୟାଲୋ, ମୁଁ ଦାମିନୀ ମ୍ୟାଡ଼ାମଙ୍କ ସହ କଥା ହେଇପାରିବି?
ଦାମିନୀ ମ୍ୟାଡମ? ଏ ତମେ କିଏ କହୁଛ ବା?
ଆଜ୍ଞା, ମୁଁ ଇତିଶ୍ରୀ ପ୍ରଧାନ କହୁଛି, ରଞ୍ଜନ ସାର୍ଙ୍କ ଆସିଷ୍ଟାଣ୍ଟ। ସାର୍ଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଯାଇଛି, ବୋଧେ ତାଙ୍କୁ ମାଇଲ୍ଡ ଆଟାକ୍ ହେଇଛି।
ଇଏ କ'ଣ କହୁଛ ତମେ?
ଆଜ୍ଞା, ମୁଁ ତାଙ୍କର ହିଁ ପାଖରେ ଅଛି। ସେ ବେହୋସ ହେଇଗଲେ ତ ମୁଁ ତାଙ୍କୁ ପାଖ ଡକ୍ଟରଙ୍କ ପାଖକୁ ନେଇ ଆସିଛି।
ମୋ ରିଙ୍କୁ, ମୋ ରିଙ୍କୁର କ'ଣ ହେଇଛି? କୋଉଠି ଅଛି ସେ? ମୁଁ ଏବେ ଯାଇ ମୋ ଭାଇ ପାଖେ ପହଞ୍ଚୁଛି।
ଆଜି ତୋର ଦିନକୁ ମୋର ଦିନ। ଇଏ ବାଘ ନଥିଲେ ମିରିଗ ନାଟ। ଆଁ, ଆଜି ତୋ ପିଇସି କହିବି କଲେଜରେ କି ଦାରେ ନାରେ ହଉଥିଲୁ ହେଲା।
ଓ ପିସା, ଟିକେ ଧୀରେ କୁହ। ତମେ ବୁଝୁନ କାହିଁକି? ପିଇସି ନାନୀ ଯଦି ଶୁଣିବ ତ କ'ଣ ହବ କହିଲ? ଏମିତିରେ ତ ମୋର କିଛି ହେଲାନି, ଆଉ ପିଇସି ନାନୀ ଜାଣିଲେ ମୋ ଜୀବନ ରଖିବେ ଟି?
ମିଠୁ, ମିଠୁ ରେ, ମିଠୁ ରେ, ଛତୁଆ ରେ, ମୋ ରିଙ୍କୁ।
ପିଇସି ନାନୀ, କ'ଣ ହେଇଛି?
ମୋ ରିଙ୍କୁ। ଏ ମିଠୁ, ମୋ ରିଙ୍କୁ ଯୋଉଠି ଅଛି ସେ ଝିଅ ସେଇଠି ଅଛି। ସେ ମତେ ଠିକଣା ଦେଇଛି। ଚାଲେ, ମତେ ଜଲ୍ଦି ନେଇକି ଚାଲେ।
ଓହୋ ପିଇସି ନାନୀ, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଖୁଡ଼ିକି ଫୋନ କରିଦଉଛି।
ଏ ମିଠୁ, ତୁ ଖୁଡ଼ିକି କହିବା କିଛି ଦରକାର ନାହିଁ। ମୁଁ ତ ତା ପାଖକୁ ଫୋନ କରିଥିଲି, ହେଲେ ତାର ତ ଟାୱାର ନାହିଁ, ଫୋନ ଧରିଲେନି। ତୁ ଚାଲେ, ମୋ ରିଙ୍କୁ ପାଖକୁ ମତେ ନେଇକି ଚାଲେ। ଏ ଛତୁଆ, ଚାଲେ।
ଏ ଆରବର ଫୋନ୍ ଏବେ ବି ବନ୍ଦ ଅଛି।
ଉର୍ବି।
ଥିଲି ଯେବେ ଏକା, ହେଲୁ କାହିଁ ଦେଖା, ଦିଲ ତଡ଼ପ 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 ହୁଏ ତୋ ପାଇଁ।
ଚାହିଁଦେଲୁ କାହିଁ ପ୍ରେମ କଲା ହେ, ଦିଲ ତଡ଼ପ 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 ହୁଏ ତୋ ପାଇଁ।
तड़प हुए ତୋ ପାଇଁ।
ଇଏ ଉର୍ବିର ଫୋନ୍ ବି ବନ୍ଦ ଅଛି। ଏ ଦୁହେଁ ଯାଇଛନ୍ତି କୁଆଡ଼େ?
ଆପଣମାନଙ୍କ ଭିତରୁ ୟାଙ୍କ ଘର ଲୋକ କିଏ?
ନାଇଁ ଆଜ୍ଞା, ଘର ଲୋକ ବାଟରେ ଅଛନ୍ତି, ସେ ଆସୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ବହୁତ ବଡ଼ ସାହାଯ୍ୟ କଲେ। ମୁଁ ତ ଏଠି ଅଛି ଏବେ, ଆପଣମାନେ ଯାଇପାରନ୍ତି।
ଆଲୋ ମୋ ରିଙ୍କୁ କୋଉଠି ଗଲା? ଆଲୋ ମୋ ରିଙ୍କୁ କୋଉଠି ଲୋ?
ରୁହନ୍ତୁ,
ଏ ଡାକ୍ତର ବାବୁ, ମୋ ଭାଇର କଣ ହେଇଛି? ହେ ଭଗବାନ, ମୋ ଭାଇର କଣ ହେଇଛି?
ଆପଣ କ'ଣ ପାଇଁ ପାଟି କରୁଛନ୍ତି ଏମିତି?
ଇଏ ଡାକ୍ତର ବାବୁ, ମୋ ଶଳାର କ'ଣ ହେଲା?
ଡାକ୍ତର ବାବୁ, ମୋ ଦାଦା ଠିକ ଅଛନ୍ତି ନା?
ଏକ୍ସକ୍ୟୁଜ୍ ମି, ଦୟାକରି ଆପଣମାନେ ପାଟି କରନ୍ତୁନି। ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି, ଆପଣ କାହିଁକି ଏମିତି ପାଟି କରୁଛନ୍ତି?
ହଁ, ଇଏ ପିଇସି ନାନୀ, ପିଇସା, ତମେମାନେ ଟିକେ ଚୁପ୍ ହେଇଯାଅ, ଦାଦାଙ୍କର କିଛି ହବନି।
ଆପଣ ୟା ଟିକେ ଆସନ୍ତୁ, ଚାଲନ୍ତୁ, ଆପଣ ଚାଲନ୍ତୁ, ଦୟାକରି ଚାଲନ୍ତୁ। ଆପଣମାନେ କିଏ? ୟାଙ୍କର ଆପଣମାନେ କ'ଣ ହେବେ?
ଆଜ୍ଞା, ଆମେ ହଉଛୁ ସବୁ ତା ଘର ଲୋକ, ଆଉ ମୁଁ ହଉଛି ତା ବଡ଼ ଭଉଣୀ ଲାଲି।
ମୁଁ ହେଉଛି ଆଜ୍ଞା ସତ୍ୟମୂର୍ତ୍ତି। ଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି। ଆଉ ଇଏ ହେଉଛି ତା ବଡ଼ ଭାଇର ପୁଅ ମିଠୁ।
ମୁଁ ତ ଏମାନଙ୍କୁ ଆଗରୁ କେବେ ଦେଖିନି।
ଡାକ୍ତର ବାବୁ, ଇଏ ଦାଦାଙ୍କର ହେଇଛି କ'ଣ?
ପେସେଣ୍ଟଙ୍କର ମାଇଲ୍ଡ ହାର୍ଟ ଆଟାକ୍ ହେଇଛି।
Heart attack?
Mild attack ଥିଲା, ଭୟ କରିବାର କିଛି କାରଣ ନାହିଁ। ତାଙ୍କ କଣ୍ଡିସନ୍ ଏବେ ଷ୍ଟେବଲ୍ ଅଛି। ମୁଁ ତାଙ୍କର ଜରୁରୀ ଟ୍ରିଟମେଣ୍ଟ କରିଦେଇଛି। ହଁ, ଭଲ ହେଲା ଇଏ ତାଙ୍କୁ ଠିକ୍ ଟାଇମ୍ରେ କ୍ଲିନିକକୁ ନେଇ ଆସିଛନ୍ତି।
ଏଇ ଝିଅଟି କିଏ ବା?
ମୁଁ ଇତିଶ୍ରୀ, ରଞ୍ଜନ ସାର୍ଙ୍କ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ।
ତମେ ଆମ ରିଙ୍କୁର ଏକ ଜୁଟ ଇଞ୍ଜିନି କଣ?
ଓହୋ ପିଇସି ନାନୀ, ଇଏ ଦାଦାଙ୍କ ସହିତ କାମ କରନ୍ତି।
ଆଉ ସେଇ କଥା କହୁନୁ ଆଉ।
ତମେ ଦାଦାଙ୍କୁ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ।
ମୋ ଝିଅ ସୁନା ଝିଅଟା, ତୋର କୋଟି ପରମାଇ ହଉ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଜି ତୁ ଥିଲୁ ବୋଲି ମୋ ରିଙ୍କୁ ବଞ୍ଚିଲା, ନହେଲେ ତା ଅବସ୍ଥା କଣ ଯାଇଥାନ୍ତା। ହେ ଭଗବାନ, ମୋ ସୁନା ଝିଅଟା ଲୋ।
ମିଠୁ।
ଦାଦା।
ଏ ମୋ ଭାଇ, ଏ ମୋ ଭାଇ ଲୋ, ମୁଁ ମରିଯାଆନ୍ତି।
ଦାଦା, ଏସବୁ ତମର କେମିତି ହେଲା?
ତମେମାନେ କେହି ବ୍ୟସ୍ତ ହୁଅନି, ମୁଁ ଏବେ ଠିକ୍ ଅଛି। Thanks ମା, ତମେ ମୋତେ ଠିକ୍ ସମୟରେ ଡକ୍ଟରଙ୍କ ପାଖକୁ ନେଇ ଆସିଲ।
ସାର୍, ଏଇଟା ମୋ ଡ୍ୟୁଟି, ମୋତେ ତ କରିବାର ଥିଲା। ମୋ ଜାଗାରେ ଯିଏ ଥିଲେ ବି କରିଥାନ୍ତା।
ଡାକ୍ତର ବାବୁ, ଆମେ ଏବେ ଦାଦାଙ୍କୁ ଘରକୁ ନେଇପାରିବୁ?
ଫାଇନ୍, ଆପଣମାନେ ତାଙ୍କୁ ଘରକୁ ନେଇଯାଇପାରନ୍ତି। ହଁ, କିନ୍ତୁ ପେସେଣ୍ଟକୁ କିଛି ଦିନ ପାଇଁ ରେଷ୍ଟ ନେବାକୁ ହେବ। ସେ ଯେମିତି କିଛି ଷ୍ଟ୍ରେସ୍ ବା ଟେନସନ୍ ନ ନିଅନ୍ତି। ତାଙ୍କୁ ଘରୁ ନେବା ପାଇଁ ମୁଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିଦେଇଛି।
ଧନ।
ହଁ ମମ୍।
ଆଜି ମାର୍କେଟିଂଟା ବହୁତ ବଢ଼ିଆ ହେଲା ନା?
ହଁ। ମମ୍, ଏ ପିଇସି କୋଉଠି ଦେଖାଯାଉନାହାନ୍ତି?
ହଁ ଧନ, ତୁ ତ ଠିକ୍ କହୁଛୁ। କାହିଁ ତୋ ପିଇସି ତ କୁଆଡ଼େ ନଜର ଆସୁନାହାନ୍ତି। ଆଚ୍ଛା ନିକି ବେଟା, ତୋ ପିଇସି କୁଆଡ଼େ ଯାଇଛନ୍ତି?
ମୁଁ କେମିତି ଜାଣିବି ମମ୍, ମୁଁ ତ ଅଧଘଣ୍ଟେ ହେଲାଣି କଲେଜରୁ ଘରକୁ ଆସିଛି।
ଓକେ। ରାଧୁଆ, ରାଧୁଆ।
ଆଜ୍ଞା ମା।
ରାଧୁଆ, ଲାଲି ବାପା କୁଆଡ଼େ ଯାଇଛନ୍ତି?
ମୁଁ ଜାଣିନି ମା, ମୁଁ ରୋଷେଇ ଘରେ ଥିଲି।
ଆଚ୍ଛା ହଉ, ଗୋଟେ କାମ କର, ମୋ ପାଇଁ ଗୋଟେ ଥଣ୍ଡା ପାଣି ଗ୍ଲାସଟା ନେଇକି ଆସ।
ଆଣୁଛି ମା।
ବେଟା, ହଠାତ୍ ତିନି ଜଣ ଯାକ କୁଆଡ଼େ ଉଭାନ ହେଇଗଲେ? ତୋ ପିଇସା ଆଉ ମିଠୁ ଭାଇ ବି ଦେଖାଯାଉନାହାନ୍ତି।
ମମ୍, ତମେ କ'ଣ ପାଇଁ ବ୍ୟସ୍ତ ହେଉଛ? ଯଦି ସେମାନେ ଘରେ ନାହାନ୍ତି ତାହେଲେ ତ ଭଲ କଥା ନା, ଟିକେ ଏ ଘରେ ଶାନ୍ତିରେ ରହିବାକୁ ମିଳିବ।
ଏକ୍ଜାକ୍ଟଲି। ଓହୋ।
ବାହାରେ ବୋଧେ ଆଖପାଖ ସାଇଡ୍ ଘରକୁ ଆମ୍ବୁଲାନ୍ସ ଆସିଛି।
ଓହୋ ବେଟା, ଏଥିରେ ତୋର କ'ଣ ଗଲା? ଯାହା ଘରକୁ ଆମ୍ବୁଲାନ୍ସ ଆସିଛି ଆସୁ। ଧନ ବେଟା, ମୁଁ ବହୁତ ଟାୟାର୍ଡ଼ ହେଇଯାଉଛି, ଯାଉଛି ଟିକେ ରେଷ୍ଟ କରିବି। ତାକୁ କହିବୁ ପାଣି ଗ୍ଲାସ୍ ଆଉ ଚା ଆଣିକି ମୋ ରୁମ୍ରେ ଦେଇଦେବ।
ଡାଡ୍।
ରଞ୍ଜନ।
ଡାଡ୍।
ରଞ୍ଜନ, ତମର କ'ଣ ହେଇଛି?
ଡାଡ୍, ତମର ଏଇ କ'ଣ ହେଲା dad?
Dad, what happened, Dad?
Ranjan, ତମର କ'ଣ ହେଇଛି?
ଦାମିନୀ, ଡରିବାର କିଛି ନାହିଁ, ମୁଁ ଏକଦମ ଠିକ୍ ଅଛି। ଖାଲି ମାଇଲ୍ଡ ହାର୍ଟ ଆଟାକ୍ ଟିକେ ହେଇଥିଲା।